ଯୌତୁକ। ମୋର ନାମ ସୋନାଲି। ଆଜି ମୋର ବିବାହ। ମୁଁ ନୂଆ ବୋହୂ ବେଶରେ ସଜବାଜ ହୋଇ ବସିଥିଲି। ମୋର ସାନ ଭଉଣୀ, ଯାହାର ନାମ ସ୍ମିତା, ଆଜି ମଧ୍ୟ ସେ ବହୁତ ସୁନ୍ଦର ଦେଖାଯାଉଥିଲା। ବାସ୍ତବରେ ସେ ମୋ ଅପେକ୍ଷା ବହୁତ ସୁନ୍ଦର ଦେଖିବାକୁ। ହଁ, ମୋ ବାହାଘର ପରେ ତାଙ୍କର ବିବାହ କରିବାର ପାଳି। ତେଣୁ ବର୍ତ୍ତମାନ ସମସ୍ତଙ୍କ ଆଖି ତାଙ୍କ ଉପରେ ଥିଲା। ମୋ ବିବାହରେ ବାପାଙ୍କ ଜଣେ ବନ୍ଧୁ ତାଙ୍କ ପୁଅ ପାଇଁ ସ୍ମିତା ହାତ ମାଗିଲେ। ବାପାଙ୍କ ବନ୍ଧୁ ଆମ ଘରକୁ ବହୁତ ଆସିଥିଲେ। ଆମେ ମଧ୍ୟ ତାଙ୍କ ଘରକୁ ବହୁତ ଥର ଯାଇଥିଲୁ ଏବଂ ତାଙ୍କ ପୁଅ ଅର୍ଥାତ୍ ଶୁଭଙ୍କର, ଶୁଭକୁ ସ୍ମିତା ପ୍ରଥମରୁ ପସନ୍ଦ ଥିଲା ଆଉ ସେ ବିବାହ ପାଇଁ ହଁ କହିଥିଲା। ମା କହିଲେ ଯେ ସ୍ମିତା ବହୁତ ଭାଗ୍ୟବାନ ଯେ ତାଙ୍କ ପାଇଁ ଏତେ ଭଲ ପରିବାରରୁ ପ୍ରସ୍ତାବ ଆସିଛି। ସ୍ମିତା ମୋର ନିଜ ଭଉଣୀ ନଥିଲା। ତାର ବାପା ନଥିଲେ। ତା ବାପାଙ୍କର ମୃତ୍ୟୁ ପରେ ମୋ ବାପା ତାଙ୍କୁ ଏବଂ ତାଙ୍କ ମାଆଙ୍କୁ ଆମ ଘରକୁ ଆଣିଥିଲେ ଏବଂ ସେବେଠାରୁ ସେ ଆମ ସହିତ ରହୁଛି। ସ୍ମିତାର ବାପା ଏକ କାର୍ଯ୍ୟାଳୟରେ କିରାଣୀ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ଦରମା ବହୁତ କମ୍ ଥିଲା, ଯେଉଁଥିରେ ସେମାନେ କୌଣସି ପ୍ରକାରେ ବଞ୍ଚିବାରେ ସଫଳ ହେଉଥିଲେ। କିନ୍ତୁ କିଛି ଦିନ ପରେ ସେ ହୃଦଘାତରେ ମୃତ୍ୟୁବରଣ କଲେ। ସ୍ମିତାଙ୍କ ମା ବହୁତ ପରିଶ୍ରମୀ ଥିଲେ। ସେ ଡ୍ରେସ୍ ସିଲେଇ କରି ନିଜ ଘରକୁ ବହୁତ କଷ୍ଟର ସହ ଚଳାଉଥିଲେ। କିନ୍ତୁ ମୋର ବାପା ମା ତାଙ୍କ ଅବସ୍ଥା ଏପରି ଦେଖି ସେମାନେ ତାଙ୍କୁ ଆମ ଘରକୁ ଆଣିଥିଲେ ଆଉ ସେମାନେ ଆମ ସହିତ ରହିଥିଲେ। ସ୍ମିତାଙ୍କ ମା ମଧ୍ୟ ଏହି ପ୍ରସ୍ତାବକୁ ପସନ୍ଦ କରିଥିଲେ, କାରଣ ସେ ପୂର୍ବରୁ ଶୁଭଙ୍କରଙ୍କୁ ଦେଖିଥିଲେ। ତେଣୁ ସେ ତାଙ୍କ ଝିଅ ପାଇଁ ବହୁତ ଖୁସି ଥିଲେ। ଆଜି ସେ ବହୁତ ହାଲୁକା ଅନୁଭବ କରୁଥିଲେ। ସେ ବିବାହ ପାଇଁ ଆଗରୁ ବହୁତ ଚିନ୍ତିତ ଥିଲେ, କିନ୍ତୁ ସେ ଏବେ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ଶୁଭଙ୍କର ଇଞ୍ଜିନିୟରିଂ କରୁଥିଲେ ଏବଂ ଏହା ତାଙ୍କର ଇଞ୍ଜିନିୟରିଂର ଶେଷ ବର୍ଷ ଥିଲା ଏବଂ ସେଥିପାଇଁ ତାଙ୍କ ମା ଭାବୁଥିଲେ ଯେ ତାଙ୍କ ପଢ଼ିବାର ସମାପ୍ତ ହେବା ମାତ୍ରେ ଉଭୟଙ୍କୁ ବିବାହ କରିବେ। ଏହିପରି ଦିନ ଗଲା। ମୋ ବିବାହ ସରିବା ପରେ ମୁଁ ମଧ୍ୟ ଶାଶୁଘରେ ରହୁଥିଲି। ଦିନେ ଶୁଭଙ୍କର ମା ଘରକୁ ଆସି କହିଲେ, ପରୀକ୍ଷା ଶେଷ ହୋଇଛି, କିନ୍ତୁ ବର୍ତ୍ତମାନ ମୁଁ ଭାବୁଥିଲି ଯେ ଶୁଭଙ୍କର ଚାକିରି ପାଇବା ପରେ ହିଁ ଆମେ ବିବାହ ତାରିଖ ସ୍ଥିର କରିବୁ, ଯାହାଦ୍ୱାରା ସେ ମଧ୍ୟ ତାଙ୍କ ଘରର ଖର୍ଚ୍ଚ ତୁଲେଇ ପାରିବେ। ସ୍ମିତା ମଧ୍ୟ ଏବେ ଶୁଭଙ୍କରଙ୍କୁ ଭଲ ପାଇବା ଆରମ୍ଭ କରିଦେଇଥିଲେ ଏବଂ ତାଙ୍କ ମା ବର୍ତ୍ତମାନ ଧୀରେ ଧୀରେ ଯୌତୁକ ପାଇଁ ଟଙ୍କା ସଂଗ୍ରହ କରିବା ଆରମ୍ଭ କରିଥିଲେ। ସେହି ସମୟ ମଧ୍ୟରେ ଶୁଭଙ୍କର ଦୁବାଇ ଯିବାର ସୁଯୋଗ ପାଇଲେ ଏବଂ ସେ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନଥିଲେ। ସ୍ମିତା କିନ୍ତୁ ଶୁଭଙ୍କରର ଦୁବାଇ ଯିବାକୁ ନେଇ ଡରୁଥିଲେ, କାରଣ ସେ ଏହା ବିଷୟରେ ଅନେକ କଥା ଶୁଣିଥିଲେ ଯେ ହେବାକୁ ଯାଉଥିବା ସ୍ୱାମୀ ଯଦି ଦୁବାଇ ଯାଆନ୍ତି, ତେବେ ସେମାନେ ଦୁବାଇର ହୋଇଯାଆନ୍ତି ଏବଂ ସେମାନେ ସେହି ଦୁବାଇର ଝିଅକୁ ବିବାହ କରନ୍ତି ଏବଂ ତାଙ୍କ ପ୍ରେମିକା ଏଠାରେ ଅପେକ୍ଷା କରି ରହିଯାଆନ୍ତି। ଶୁଭଙ୍କରଙ୍କ ମା ଆମ ଘରକୁ ଆସି କହିଲେ, ଶୁଭଙ୍କରଙ୍କୁ ଥରେ ଦୁବାଇ ଯିବାକୁ ଦିଅ, ଏଇଟା ତା ଜୀବନର କଥା। କେବଳ ଗୋଟିଏ ବର୍ଷର ତ କଥା, ଆଉ ସେ ମାତ୍ର ଗୋଟିଏ ବର୍ଷ ପରେ ଫେରିଆସିବ। ତାପରେ ଆମେ ସମସ୍ତେ ଉଭୟଙ୍କ ତୁରନ୍ତ ବିବାହ କରିବୁ ଏବଂ ସେତେବେଳେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିବାହର ପ୍ରସ୍ତୁତି ପାଇଁ ବହୁତ ସମୟ ବି ମିଳିଯିବ। ଆମେ ପର ତ ନୁହଁ, କହିବାକୁ ଗଲେ ଆମେ ଆପଣଙ୍କ ପରିବାରର ହିଁ ଗୋଟିଏ ସଦସ୍ୟ। ତେଣୁ ବିଶ୍ୱାସ ରଖିବାରେ କୌଣସି ଅସୁବିଧା ହେବା ଉଚିତ ନୁହେଁ ଏବଂ ଏହି ଗୋଟିଏ ବର୍ଷର ସମୟ କେମିତି ଅତିବାହିତ ହେବ ଜଣାପଡ଼ିବ ନାହିଁ। ସ୍ମିତାଙ୍କ ମା ଶୁଭଙ୍କରଙ୍କ ମାଆଙ୍କ ସହିତ କଥା ହୋଇଥିଲେ ଏବଂ ପରଦିନ ଶୁଭଙ୍କର ଦୁବାଇ ଯାଇଥିଲେ। ଏଠି ସ୍ମିତା ଶୁଭଙ୍କରଙ୍କୁ ଅପେକ୍ଷା କରିଥିଲେ। ତାଙ୍କ ଦୁବାଇ ଯିବା ପରେ ଗୋଟିଏ ମାସ ବିତିଗଲା ଏବଂ ଶୁଭଙ୍କର ତାଙ୍କ ସାନ ଭାଇକୁ ମଧ୍ୟ ତାଙ୍କ ପାଖକୁ ଡାକିନେଲେ ଆଉ ଦୁହେଁ ବହୁତ ଟଙ୍କା ରୋଜଗାର କଲେ ଏବଂ ସମସ୍ତ ରୋଜଗାର କରିଥିବା ଟଙ୍କା ଘରକୁ ପଠାଉଥିଲେ, ଯେଉଁଥିପାଇଁ ସେମାନଙ୍କ ଅବସ୍ଥା ବହୁତ ବଦଳି ଯାଇଥିଲା। କୁହାଯାଏ ଯେ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ତାଙ୍କର ଆର୍ଥିକ ଅବସ୍ଥା ଦ୍ୱାରା ଜଣାଯାଏ। ବର୍ତ୍ତମାନ ଯେତେବେଳେ ବି ଶୁଭଙ୍କରଙ୍କ ମା ଘରକୁ ଆସୁଥିଲେ, ସେ ଏବେ ଗର୍ବ କରିବା ଆରମ୍ଭ କରିଦେଇଥିଲେ। ଏହା ଝିଅର ବିବାହ ଥିଲା। ସେ ନିଜ ଝିଅକୁ ଏକ କାର୍ ବଙ୍ଗଳା ଦେଇଥିଲେ ଏବଂ ବେଳେବେଳେ ସେ କହିଥିଲେ ଯେ ଝିଅଟି ହେଉଛି ଜଣେ ଡାକ୍ତର ଏବଂ ସେ ପୁଅର ପରିବାରକୁ ସେମାନେ ବହୁତ ଟଙ୍କା ଦେଇଥିଲେ। ପୁଅର ପରିବାରକୁ ବହୁତ ସୁନା ଦେଇଥିଲେ।
ପୁଅର ମାଆକୁ ଏକ ସୁନା ହାର, ଭଉଣୀମାନଙ୍କୁ ସୁନା ବ୍ରେସଲେଟ୍ ଏବଂ ତାଙ୍କ ନିକଟ ସମ୍ପର୍କୀୟମାନଙ୍କୁ ଦାମୀ ଲୁଗା ଦେଇଥିଲେ। ତାଙ୍କ କଥା ଶୁଣିବା ପରେ ସ୍ମିତାଙ୍କ ମା ବହୁତ ଚିନ୍ତାରେ ରହୁଥିଲେ। ସେ ନର୍ଭସ୍ ହୋଇଯାଉଥିଲେ ଏବଂ ତାଙ୍କ ସହ କଥାବାର୍ତ୍ତା କରିବାକୁ ଟିକେ ସଙ୍କୋଚ କରୁଥିଲେ, କାରଣ ଟଙ୍କା ଆସିବା ମାତ୍ରେ ଲୋକଙ୍କ ଆଚରଣ ହଠାତ୍ ସମ୍ପୂର୍ଣ୍ଣ ବଦଳିଯାଏ। ସେ ଶୁଭଙ୍କରଙ୍କ ମାଆଙ୍କୁ ଦେଖିବା ପରେ ହୃଦୟଙ୍ଗମ କରୁଥିଲେ। ସେଥିପାଇଁ ସେ ଚୁପଚାପ ମୁଣ୍ଡ ତଳକୁ ରଖି କୌଣସି ଉତ୍ତର ନ ଦେଇ ତାଙ୍କ କଥା ଶୁଣୁଥିଲେ। ଶୁଭଙ୍କରଙ୍କ ମାଆଙ୍କର ଏହି ଢଙ୍ଗରେ କଥାବାର୍ତ୍ତା କରିବାର କାରଣ ଆମେ ଜାଣିବାକୁ ପାଇଲୁ। ସେ ତାଙ୍କ ପୁଅ ପାଇଁ ଏକ ଧନୀ ପରିବାରର ଝିଅ ସହିତ ବିବାହ କରିବା ଉଦ୍ଦେଶ୍ୟରେ ବିବାହ କରିବାର ବ୍ୟବସ୍ଥା କରିଥିଲେ ଏବଂ ବର୍ତ୍ତମାନ ସେ କିଛି ବାହାନା କରି ଏହି ବିବାହକୁ ଭାଙ୍ଗିବାକୁ ଚାହୁଁଛନ୍ତି। ଆଉ ଯେତେବେଳେ ବି ସେ ଘରକୁ ଆସିବେ, ସେ ଏପରି କିଛି କହିବେ ଯାହାଦ୍ୱାରା ସ୍ମିତାଙ୍କ ମା ଏହାକୁ ସହ୍ୟ ନ କରିପାରି ସେ କିଛି କହିବେ ଏବଂ ଶୁଭଙ୍କରଙ୍କ ମା ବିବାହ ଭାଙ୍ଗିବା ପାଇଁ ଏକ ବାହାନା ପାଇଯିବେ। ଯେତେବେଳେ ବି ଶୁଭଙ୍କରଙ୍କ ମା ଘରକୁ ଆସୁଥିଲେ, ସୀମା ମାଉସୀ ତାଙ୍କ ଯତ୍ନ ନେଉଥିଲେ। ସେ ବାହାରୁ ଖାଇବା ଏବଂ ଆଇସ୍କ୍ରିମ୍ ମଗାଉଥିଲେ, କାରଣ ଶୁଭଙ୍କରଙ୍କ ମା ଆଇସ୍କ୍ରିମ୍ ଖାଇବାକୁ ଭଲ ପାଉଥିଲେ। କିନ୍ତୁ କୁହାଯାଏ ଯେ ଭାଗ୍ୟରେ ଯାହା ଥାଏ ତାହା କେହି ଏଡ଼ାଇ ପାରିବେ ନାହିଁ। ଦିନଗୁଡ଼ିକ ଏହିପରି ବିତୁଥିଲା ଏବଂ ଗୋଟିଏ ବର୍ଷ ବିତିଗଲା ଏବଂ ଶୁଭଙ୍କର ମଧ୍ୟ ତାଙ୍କ ଘରକୁ ଆସିଥିଲେ। ତାଙ୍କ ମା ଏବେ ତାଙ୍କ ମତ ବଦଳାଇବା ପାଇଁ ସୀମା ମାଉସୀ ବିଷୟରେ କିଛି ନା କିଛି ମିଛ ସତ କହୁଥିଲେ। ସେ ଶୁଭଙ୍କରଙ୍କୁ କହୁଥିଲେ, ପୁଅ, ତୁ ବିଦେଶ ଯିବା ଦିନଠାରୁ ସ୍ମିତାଙ୍କ ପରିବାର ବିଭିନ୍ନ ସର୍ତ୍ତ ରଖିବା ଆରମ୍ଭ କରିଦେଇଥିଲେ। ସେମାନଙ୍କର କଥାବାର୍ତ୍ତାରୁ ମୋତେ ଅନୁଭବ ହେଲା ଯେପରି ସେମାନେ ନିଜ ଝିଅକୁ ଏକ ବଡ଼ ଘରେ ବିବାହ କରିବାକୁ ଚାହୁଁଛନ୍ତି। ମୁଁ ଜାଣେ ଯେ ମୁଁ ଏସବୁକୁ କେମିତି ଏପର୍ଯ୍ୟନ୍ତ ହ୍ୟାଣ୍ଡେଲ୍ କରିଛି। ତାପରେ ଶୁଭଙ୍କର କହିଲେ, ମା, ତୁ ଜମା ବ୍ୟସ୍ତ ହ ନାହିଁ। ମୁଁ ଆସନ୍ତାକାଲି ନିଜେ ସେମାନଙ୍କ ସହ କଥା ହେବି ଆଉ ମୁଁ ଦେଖିବି ସେମାନେ କ'ଣ କରୁଛନ୍ତି। କିନ୍ତୁ ଶୁଭଙ୍କରଙ୍କ ମା ତାଙ୍କୁ ଆମକୁ ଭେଟିବାକୁ ମନା କରିଥିଲେ ଆଉ କହିଲେ, ଆରେ ନା, କାହିଁକି? ତୁ ଆମ ପରି ବୟସ୍କମାନଙ୍କ ମଧ୍ୟରେ ପଡ଼ୁଛୁ କି? ଯଦି ତୁ କିଛି କହୁ ତେବେ ତୁ ଜାଣିନୁ ମାମଲାଟି କେଉଁଠି ପହଞ୍ଚିବ। ଯଦି ସେମାନଙ୍କର କିଛି ସର୍ତ୍ତ ଅଛି, ତେବେ ଆମର ମଧ୍ୟ କିଛି ସର୍ତ୍ତ ରଖିବୁ, ଯାହାଦ୍ୱାରା ସେମାନେ ଠିକ୍ ବାଟକୁ ଆସିବେ। ଆଉ ଯଦି ନିଜ ଝିଅକୁ ଅନ୍ୟ କୌଣସି ସ୍ଥାନରେ ବିବାହ କରିବାକୁ ଚାହୁଁଥିଲେ, ତେବେ ସେମାନେ ଏହି ପ୍ରସ୍ତାବକୁ ପ୍ରଥମେ ହଁ କହିବା ଉଚିତ ନଥିଲା। ଝିଅ ଆଉ ପୁଅ ଦୁଇ ଜଣ ଦୁଇ ଜଣଙ୍କୁ ଆଙ୍ଗୁଠି ପିନ୍ଧାଇବାର ଏକ ବର୍ଷ ବିତିଗଲାଣି। ବର୍ତ୍ତମାନ ବିବାହ ଭାଙ୍ଗିବା ଏକ ପରିହାସ ନୁହଁ କି? ଏସବୁ ଶୁଣି ଶୁଭଙ୍କର ବହୁତ ଖରାପ ଅନୁଭବ କରୁଥିଲେ, କାରଣ ସେ କେବଳ ନିଜ ପ୍ରତିଶ୍ରୁତି ପୂରଣ କରିବାକୁ ଫେରି ଆସିଥିଲେ। ସେ ତାଙ୍କର ସ୍ମିତାଙ୍କୁ ଭୁଲି ନାହାନ୍ତି। ଏଠାରେ ସ୍ମିତାଙ୍କ ମାଆଙ୍କୁ ଘର ମାଲିକ ଘର ଖାଲି କରିବାକୁ କହିଥିଲେ। ସେହି ଗରିବ ମାଆଟି ଏଠାରେ ରହୁଥିଲା ଏବଂ ଡ୍ରେସ୍ ସିଲେଇ କରି ରୋଜଗାର କରୁଥିଲା ଏବଂ ଅନ୍ୟପକ୍ଷରେ ଶୁଭଙ୍କରଙ୍କ ମା ତାଙ୍କ ନିଷ୍ପତ୍ତି ନେଇସାରିଥିଲେ ଯେ ସେ ଏହି ବିବାହକୁ ହେବାକୁ ଦେବେ ନାହିଁ ଆଉ ମୁଁ ମୋ ପୁଅକୁ ଏକ ଧନୀ ପରିବାରରେ ବିବାହ କରିବି, ଯାହାଦ୍ୱାରା ମୁଁ ବହୁତ ଟଙ୍କା ଆଉ ଯୌତୁକ ପାଇପାରିବି। କିନ୍ତୁ ଶୁଭଙ୍କର ଏଥିପାଇଁ ପ୍ରସ୍ତୁତ ନଥିଲେ। ସେ ତାଙ୍କ ମନରେ କହୁଥିଲେ, ମୁଁ ମଧ୍ୟ ଦେଖିବାକୁ ଚାହେଁ ଯେ ଏହି ବିବାହ କିପରି ହୁଏ। ଶୁଭଙ୍କରଙ୍କ ଜିଦ୍ରେ ତାଙ୍କ ମା ବିବାହ ତାରିଖ ସ୍ଥିର କରିବାକୁ ପଣ୍ଡିତଜୀଙ୍କ ପାଖକୁ ଯାଇଥିଲେ। କିନ୍ତୁ ଫେରିବା ପରେ ସେ ସୀମାଙ୍କୁ କହିଲେ, ଆମର ବର୍ତ୍ତମାନ ଏକ ବଡ଼ କୋଠାଘର ଅଛି। ତେଣୁ ଏବେ ତୁମକୁ ଶୁଭଙ୍କରଙ୍କୁ କିଛି ସୁନ୍ଦର ଉପହାର ବିବାହରେ ଦେବାକୁ ପଡ଼ିବ ଏବଂ ମୋତେ ଆଉ ମୋ ଝିଅକୁ ସୁନାର ଉପହାର ମଧ୍ୟ ଦେବାକୁ ପଡ଼ିବ। ନଚେତ୍ ଆମର ସମ୍ପର୍କୀୟମାନେ କହିବେ, ତୁମେ ଏପରି ଲୋକଙ୍କ ସହିତ କେମିତି ସମ୍ପର୍କ ସ୍ଥାପନ କଲ, ଯିଏ ବର ଏବଂ ତାଙ୍କ ପରିବାରର ଲୋକଙ୍କୁ ଭଲ ଉପହାର ମଧ୍ୟ ଦେଇପାରିଲେ ନାହିଁ। ଗରିବ ମାଉସୀ ସୀମା କିଛି କହିଲା ନାହିଁ। ସେ ଚୁପ୍ ହୋଇ ବସି ରହିଲା। ତୁମେ କ'ଣ କହୁଛ? ସେ କହିବ ବା କ'ଣ? ସେ ଗରିବ ମାଆଟି ଗୋଟିଏ ଗୋଟିଏ ଟଙ୍କା ସଞ୍ଚୟ କରିଥିଲା ନିଜ ଝିଅର ବିବାହ ପାଇଁ। ଶୁଭଙ୍କରଙ୍କ ମା ଚାଲିଯିବା ପରେ ସ୍ମିତାଙ୍କ ଭାଇ କହିଲା, ମା, ବ୍ୟସ୍ତ ହୁଅ ନାହିଁ। ଆମେ ଗାଁରେ ଥିବା ଛୋଟ ଜମି ବିକ୍ରି କରି ସ୍ମିତାଙ୍କ ବିବାହ ପାଇଁ ଟଙ୍କା ବ୍ୟବସ୍ଥା କରିବା। ପରେ ଆମେ ଦୁହେଁ କୌଣସି ବି ଜାଗାରେ ରହିଯିବୁ। ଜମି ବିକା ଟଙ୍କାରେ ସୀମା ମାଉସୀ ସେ ମା ଏବଂ ଝିଅ ପାଇଁ ସୁନାର ହାଲୁକା ଚୁଡ଼ି କରିଥିଲେ। ଅନ୍ୟପଟରେ ଶୁଭଙ୍କରଙ୍କ ମା ମନେ ମନେ ଏକ ଅଲଗା ଯୋଜନା କରିଥିଲେ। ଶୁଭଙ୍କର ଜାଣିନଥିଲେ ଯେ ତାଙ୍କ ମା କ'ଣ କରୁଛନ୍ତି, କିନ୍ତୁ ସମସ୍ତେ ଭାବୁଥିଲେ ଯେ ତାଙ୍କ ମା ଯାହା କରୁଛନ୍ତି ସେଥିରେ ଶୁଭଙ୍କର ମଧ୍ୟ ଜଡ଼ିତ ଅଛନ୍ତି ଏବଂ ତାଙ୍କୁ ପ୍ରତିଦିନ ନୂଆ ନୂଆ ଦାବି କରିବାକୁ କହୁଛନ୍ତି। ବର୍ତ୍ତମାନ ସ୍ମିତା ମଧ୍ୟ ଶୁଭଙ୍କରଙ୍କ ଉପରେ ରାଗିଯାଇ କହୁଥିଲେ ଯେ ସେ କାହିଁକି ତାଙ୍କ ଦାରିଦ୍ରତାକୁ ପରିହାସ କରୁଛନ୍ତି। ଶୁଭଙ୍କରଙ୍କ ମାଆଙ୍କ ମନରେ କିଛି ପ୍ଲାନ୍ ଥିଲା, ଯାହା ସେ ବିବାହ ଦିନ କାର୍ଯ୍ୟକାରୀ କରିବାକୁ ଚାହୁଁଥିଲେ। ମେହେନ୍ଦି ଦିନ ସେ କିଛି ସମ୍ପର୍କୀୟଙ୍କ ସହ ସୀମା ମାଉସୀଙ୍କ ଘରକୁ ଆସି ତାଙ୍କ ହାତରେ ଏକ ଚିଠି ଦେଇ କହିଲେ, ପ୍ରଥମେ ଏହାକୁ ପଢ଼ ଏବଂ ପରେ ମେହେନ୍ଦି କାର୍ଯ୍ୟକ୍ରମ ଆରମ୍ଭ କରିବ। ଯେତେବେଳେ ସୀମା ମାଉସୀ ସେହି ଚିଠି ଖୋଲିଲେ, ସେଥିରେ ଏକ ଲିଷ୍ଟ ଥିଲା। ଆଉ ସେଇ ଲିଷ୍ଟରେ କାରର ନାମ ଥିଲା, ଆସବାବପତ୍ର ଏବଂ ଫ୍ଲାଟ୍ ବି ଦେବା ପାଇଁ କୁହାଯାଇଥିଲା। ସୀମା ମାଉସୀ କହିଲେ, ଭଉଣୀ, ଏସବୁ କ'ଣ? ଯଦି ତୁମେ ଏସବୁ ଚାହୁଁଛ ତେବେ ତୁମେ ପ୍ରଥମ ଦିନେ ନିଜେ କହିଥାନ୍ତ। ଆଜି ମୋ ଝିଅର ବିବାହ ସମାରୋହ, ଆଉ ତୁମେ ଏସବୁ କରୁଛ। ମୁଁ ଏସବୁ କେଉଁଠୁ ଆଣିବି? ବର୍ତ୍ତମାନ ବିବାହର କାର୍ଡ଼ ମଧ୍ୟ ବଣ୍ଟନ କରାସରିଛି। ତୁମେ ଆମ ସମ୍ମାନର ସହିତ କାହିଁକି ଖେଳୁଛ? ଏତେ କମ୍ ସମୟ ମଧ୍ୟରେ ମୁଁ ଏତେ ଟଙ୍କା କେଉଁଠୁ ପାଇବି? ତାପରେ ଶୁଭଙ୍କରଙ୍କ ମା କହିଲେ, ଆମେ ଜାଣିବାକୁ ପାଇଲୁ ଯେ ତୁମର ଗାଁରେ ମଧ୍ୟ ଜମି ଅଛି। ତାକୁ ବିକ୍ରି କର ଏବଂ ଏସବୁ ଜିନିଷର ବ୍ୟବସ୍ଥା କର। ତାପରେ ସୀମା ମାଉସୀ କହିଲେ, ଭଉଣୀ, ମୁଁ କିଛି ଅଂଶ ଜମି ବିକ୍ରି କରି ମୋ ଝିଅର ବିବାହ କରୁଛି ଏବଂ ବଳକା ଜମି ବିକ୍ରି କଲେ ଆଗକୁ ମୋତେ ପୁଅ କଥା ବି ଭାବିବାକୁ ପଡ଼ିବ। ମୁଁ କିପରି ବୃଦ୍ଧାବସ୍ଥାରେ ବଞ୍ଚିବି? ମୋତେ ସବୁ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ତାପରେ ଶୁଭଙ୍କରଙ୍କ ମା କହିଲେ, ଠିକ୍ ଅଛି, ଗୋଟିଏ କାମ କର। ଆଚ୍ଛା, ଠିକ୍ ଅଛି, ଗୋଟିଏ କାମ କର। ଆସବାବପତ୍ର, କାର୍ ସବୁକିଛି ଛାଡ଼ିଦିଅ। ଆମେ ଗୋଟିଏ ଲୁଗାରେ ତୁମ ଝିଅକୁ ଗ୍ରହଣ କରିବୁ, କିନ୍ତୁ ତୁମ ଗାଁରେ ଜମି ଅଛି, ସେଇଟା ଆମ ନାଁରେ କର। ସୀମା ମାଉସୀ ଆଉ କିଛି ଶୁଣିବାକୁ କୌଣସି ଅବସ୍ଥାରେ ନଥିଲେ, ଆଉ ସେ କାନ୍ଦିବାକୁ ଲାଗିଲେ। ମୁଁ ମାଉସୀଙ୍କୁ ଚୁପ୍ କରାଇଲି ଏବଂ ତାପରେ ଆମେ ଦୁହେଁ ସ୍ମିତା ପାଖକୁ ଗଲୁ। ସ୍ମିତା ତା ସାଙ୍ଗମାନଙ୍କ ସହିତ ବସିଥିଲା। ମୁଁ ସମସ୍ତଙ୍କୁ ବାହାରକୁ ଯିବାକୁ କହିଲି ଏବଂ ସ୍ମିତାଙ୍କୁ କହିଲି, ସ୍ମିତା, ତୋ ଭବିଷ୍ୟତର ଶାଶୁ ପ୍ରଥମେ କାର୍, ଘର ମାଗିଥିଲେ ଏବଂ ଯେତେବେଳେ ମାଉସୀ କହିଲେ ଯେ ଆମର ଦେବାର କ୍ଷମତା ନାହିଁ, ସେ କହିଲେ ତମ ଜମି ତାଙ୍କୁ ହସ୍ତାନ୍ତର କରିବାକୁ ଏବଂ ସେ କହୁଥିଲେ ଯେ ଏହା ସହିତ ସେମାନେ ମଧ୍ୟ ଲୋକମାନଙ୍କୁ କିଛି କହିପାରିବେ ଯେ ଝିଅ ଘର କିଛି ତ ଦେଇଛନ୍ତି। ବର୍ତ୍ତମାନ ତୁ ମୋତେ କହ, ତୋର ମତ କ'ଣ? ଏହା ଶୁଣି ସ୍ମିତା ତାଙ୍କ ଭବିଷ୍ୟତ ଶାଶୁ ଉପରେ ବହୁତ ରାଗିଗଲେ। ସେ କେବେ ଭାବିନଥିଲେ ସେ ଏପରି ରଙ୍ଗ ଦେଖାଇବେ ବୋଲି। ସେ ଆଶା ମଧ୍ୟ କରିନଥିଲେ। ସେ କହିଲା, ମୁଁ ଯାଇ ତାଙ୍କ ସହ କଥା ହେବି। ଯଦି ସେ ଏତେ ଯୌତୁକ ଚାହୁଁଥିଲେ ତେବେ ସେ ଆମକୁ ଆଗରୁ କହିଥାନ୍ତେ। ଆଉ ଏବେ ଏତେ ସଂଖ୍ୟକ ସମ୍ପର୍କୀୟ ଘରକୁ ଆସିଛନ୍ତି, ଆମେ ବର୍ତ୍ତମାନ ସମସ୍ତଙ୍କୁ କେଉଁ ଉତ୍ତର ଦେବୁ? ସ୍ମିତା ବହୁତ ରାଗି ଯାଇଥିଲେ। ଏହା ଦେଖି ମୁଁ ନିଜେ ନର୍ଭସ୍ ହେବାକୁ ଲାଗିଲି। କୌଣସି ପ୍ରକାରେ ମୁଁ ତାଙ୍କୁ ଶାନ୍ତ କରି ଅନ୍ୟ ରୁମ୍କୁ ଗଲି। ଶୁଭଙ୍କରଙ୍କୁ ଫୋନ୍ କରି ଏଠି ଯାହା ସବୁ ଘଟିଥିଲା ତାହା ଜଣାଇଲା ପରେ ଶୁଭଙ୍କର କହିଲେ, ମା ତ ମୋତେ ଏସବୁ ବିଷୟରେ କିଛି ବି କହିନାହାନ୍ତି କିମ୍ବା ମୁଁ ଜାଣେ ନାହିଁ ଯେ ମା କାହାକୁ କହି ଏକ ତାଲିକା ପ୍ରସ୍ତୁତ କରିଛନ୍ତି ଆଉ ତାହା ମୋର ଦାବି ବୋଲି କହୁଛନ୍ତି। ତାପରେ ମୁଁ ମୋ ସ୍ୱାମୀଙ୍କୁ କହିଲି, ଆମେ ଶୁଭଙ୍କରଙ୍କ ସହିତ ଥରେ ଭେଟିବା ଉଚିତ। ମୋ ସ୍ୱାମୀ ସଙ୍ଗେ ସଙ୍ଗେ କାର୍ ବାହାର କଲେ ଆଉ ଆମେ ଶୁଭଙ୍କରଙ୍କ ଘରେ ପହଞ୍ଚିଲୁ। ଆମେ ସେହି ଚିଠିକୁ ଶୁଭଙ୍କରଙ୍କୁ ଦେଖାଇଲୁ ଏବଂ କହିଲେ ଯେ ତୁମର ମାଆଙ୍କର ବହୁତ ଦାବି ଅଛି ଏବଂ ଯଦି ଆମେ ତାହା ପୂରଣ ନ କରିପାରିବୁ ତେବେ ସେ ସ୍ମିତାଙ୍କ ନାମରେ ଗାଁ ଜମି ହସ୍ତାନ୍ତର କରିବାକୁ କହୁଛନ୍ତି। ତାପରେ ଶୁଭଙ୍କର ମୋ ସ୍ୱାମୀଙ୍କୁ କହିଲେ, ଭାଇ, ତୁମେ ଏହି କାଗଜକୁ ନିଅ ଏବଂ ବର୍ତ୍ତମାନ ମୁଁ ଯାହା କହୁଛି ତାହା ଲେଖ। ମୁଁ ସ୍ମିତା ମାଝୀ ତୁମକୁ ଆସବାବପତ୍ର, କାର୍ ଏବଂ ଏପରିକି ଫ୍ଲାଟ୍ ଦିଆଯିବ, କିନ୍ତୁ ମୋର ମଧ୍ୟ ଏକ ସର୍ତ୍ତ ଅଛି।
ମୋର ସୁରକ୍ଷା ପାଇଁ ତୁମକୁ ମୋ ନାଁରେ କୋଟି କୋଟି ମୂଲ୍ୟର ଏକ ବଙ୍ଗଳା ଦେବାକୁ ପଡ଼ିବ ଏବଂ ମୋର ଏହି ବଙ୍ଗଳାରେ ମୋର ମା ମୋତେ ଯାହା ଦେବେ, ଯାହା ମୋ ପାଇଁ ଜରୁରୀ ସବୁ ରହିବ। କେବଳ ଏତିକି ନୁହେଁ, କେବଳ ଶୁଭଙ୍କର ଏବଂ ମୁଁ ସେହି ବଙ୍ଗଳାରେ ରହିବୁ। ତୁମେ ଆମ ସହିତ ରହିବ ନାହିଁ। ସେଠାରେ ତୁମର କୌଣସି କନେକ୍ସନ୍ ରହିବ ନାହିଁ। ଆଉ ତୁମେ ଯଦି ଏହି ସର୍ତ୍ତ ଗ୍ରହଣ କର, ତେବେ ତୁମ ଦ୍ୱାରା ପ୍ରସ୍ତୁତ ଲିଷ୍ଟରେ ଯାହା ସବୁ ଲେଖା ଅଛି ତାହା ଆମେ ଦେବୁ। ଦିଦି, ଏଇ ଚିଠିକୁ ମୋ ମାଆଙ୍କୁ ଦେଇଦିଅ ଏବଂ କହିବ ସ୍ମିତା ଏହା ଦେଇଛି ବୋଲି। ଆଉ ଏବେ ମୁଁ ବାକି ସବୁ ସମ୍ଭାଳି ନେବି। ଏହାକୁ ଶୁଭଙ୍କରଙ୍କ ମା ପଢ଼ିବା ପରେ ଲାଗିଲା ଯେମିତି ତାଙ୍କ ପାଦ ତଳେ ଭୂମି ଖସିଯାଇଛି। ସେ ଶୀଘ୍ର ତାଙ୍କ ପୁଅ ପାଖରେ ପହଞ୍ଚି କହିଲେ, ଦେଖ ପୁଅ, ସେମାନେ କେଉଁ ପ୍ରକାର ସର୍ତ୍ତ ରଖିଛନ୍ତି। ଏବେ ମୁଁ ତୋତେ ଏହା ପୂର୍ବରୁ ମଧ୍ୟ କହିଥିଲି ଯେ ସେମାନେ ବହୁତ ଅଦ୍ଭୁତ ଦାବି କରିଛନ୍ତି, କିନ୍ତୁ ଏଥର ଏହା ବହୁତ ଅଧିକ। ପୁଅ, ସେମାନଙ୍କ ଆଗରେ ମଥା ନୁଆଁଇବାର କୌଣସି ଆବଶ୍ୟକତା ନାହିଁ। ବହୁତ ହୋଇଗଲା ମା। ବର୍ତ୍ତମାନ ଶୁଭଙ୍କର ଆଉ ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ ଏବଂ ସେ ତାଙ୍କ ମାଆଙ୍କ ହାତ ଧରି କହିଲେ, ମା, ତୁମେ ମଧ୍ୟ ସେମାନଙ୍କୁ ଏକ ଲିଷ୍ଟ ଦେଇଥିଲ। ସ୍ମିତାଙ୍କ ଭଉଣୀ ଏବଂ ଭିଣେଇ ଏଠାକୁ ଆସିଥିଲେ ଏବଂ ସେମାନେ ହିଁ ମୋତେ ଏହି ଲିଷ୍ଟ ବିଷୟରେ କହିଲେ ଯେ ସେମାନେ ସେ ସବୁ ଜିନିଷ ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ତାହେଲେ ତୁ ଏତେ ଚିନ୍ତିତ କାହିଁକି? ଏହା ଶୁଣି ତାଙ୍କ ମା କିଛି କହିଲେ ନାହିଁ। ଏବଂ ମା, ଯଦି ସେ ଗରିବ ହେବା ପରେ ମଧ୍ୟ ସେ ଆମର ସମ୍ମାନ ବଜାୟ ରଖିବା ପାଇଁ ବହୁତ କିଛି କରିପାରୁଛନ୍ତି, ତାହେଲେ ଆମର ତ କୌଣସି ଅଭାବ ନାହିଁ। ତେବେ ଆମେ ବଙ୍ଗଳା ସ୍ମିତା ନାମରେ ଏହା କରିପାରିବା ନା ମା? ଠିକ୍। ଏ କ'ଣ କହୁଛୁ ତୁ ଶୁଭଙ୍କର? ତୁ ଆମକୁ ରାସ୍ତାକୁ ଆଣିବାକୁ ଚାହୁଁଛୁ ନା କ'ଣ? ତାହେଲେ ମା, ଚାଲ ଗୋଟିଏ କାମ କରିବା। ଆମେ ସେମାନଙ୍କଠାରୁ କିଛି ନେବା ନାହିଁ କି ସେମାନଙ୍କୁ କିଛି ଦେବା ନାହିଁ। ସିଧାସାଧା ଉପାୟରେ ବାହାଘର କରିବା। ତାଙ୍କ ମା କହିଲେ, ମୋତେ ପ୍ରଥମରୁ ଏହି ପ୍ରସ୍ତାବ ପସନ୍ଦ ନଥିଲା। ଆମେ ଗୋଟିଏ କାମ କରିବା ଆଉ ଏହି ପ୍ରସ୍ତାବକୁ ଭାଙ୍ଗିଦେବା। ଥରେ ବିବାହର ବରଯାତ୍ରୀ କବାଟରୁ ଫେରିବା ପରେ ସେମାନଙ୍କର ବୁଦ୍ଧି ପଶିବ। ସେତେବେଳେ ଆମେ ଦେଖିବା ଯେ ସେ କେମିତି ତାଙ୍କ ଝିଅକୁ ଅନ୍ୟତ୍ର ବିବାହ କରିବେ। ମା, ମୁଁ କିନ୍ତୁ ଏସବୁ କିଛି କରିବାକୁ ଚାହେଁ ନାହିଁ। ଶୁଭଙ୍କରଙ୍କ ପିତା ମଧ୍ୟ ଏସବୁକୁ ପସନ୍ଦ କରିନଥିଲେ ଆଉ ଶୁଭଙ୍କରଙ୍କୁ ସମର୍ଥନ କରି କହିଥିଲେ, ବର୍ତ୍ତମାନ ଏସବୁକୁ ବନ୍ଦ କର ସୁନୀତା। ତୁମେ ତାଙ୍କର ଦରିଦ୍ରତା ତଥା ଅସହାୟତାର ଆଉ କେତେ ଆଉ ଫାଇଦା ଉଠାଇବ? ମୁଁ ଆଉ ଆଗକୁ କୌଣସି ପ୍ରକାର ଡ୍ରାମା ଚାହୁଁନାହିଁ ଏ ଘରେ। ଆଉ ଶୁଭଙ୍କର ଯଦି ଏ ପ୍ରସ୍ତାବରେ ରାଜି, ତେବେ ତୁମର ଏତେ ଅସୁବିଧା କାହିଁକି? ଟଙ୍କା ଆଜି ଆମ ପାଖରେ ଅଛି, ଆସନ୍ତାକାଲି ନଥିବ। କିନ୍ତୁ ଏତେ ଭଲ ଝିଅ ଆମ ଘରକୁ ବୋହୂ ହୋଇ ଆସୁଅଛି, ଏହାଠାରୁ ଆଉ ଅଧିକ ଭଲ କ'ଣ ହୋଇପାରେ? 2 ଦିନ ପରେ ଶୁଭ ଏବଂ ସ୍ମିତା ବିବାହ କରିଥିଲେ। ଶୁଭ ପୂର୍ବରୁ ତାଙ୍କ ଘରେ ଏକ ଓକିଲକୁ ଡାକିଥିଲେ ଏବଂ କାଗଜପତ୍ରରେ ଲେଖିଥିଲେ ଯେ ଯଦି ଶୁଭ ଏବଂ ସ୍ମିତାଙ୍କ ଛାଡ଼ପତ୍ର ହୁଏ, ତେବେ ସ୍ମିତାଙ୍କୁ 20 ଭରି ସୁନା ଏବଂ 1 କୋଟି ଟଙ୍କା ଦିଆଯିବ ଏବଂ ଯଦି ତାଙ୍କ ଘରେ ସ୍ମିତାଙ୍କର କୌଣସି ବି ଶାରୀରିକ ଅସୁବିଧା ହୁଏ, ତେବେ ସେଥିପାଇଁ ଆମେ ସମସ୍ତେ ଦାୟୀ ରହିବା। ଯେତେବେଳେ ସୁନୀତା ଜି ଏ ବିଷୟରେ ଜାଣିଲେ, ସେ ଶୁଭ ଉପରେ ବହୁତ ରାଗିଲେ। ତାପରେ ଶୁଭ କହିଲେ, ମା, ଯଦି ଝିଅର ପିତାମାତା ଯୌତୁକ ଦିଅନ୍ତି, ତେବେ ପୁଅର ପରିବାରରେ କୌଣସି ଅସୁବିଧା ହୁଏ ନାହିଁ। ତେଣୁ ଯଦି ଆମେ ସ୍ମିତାଙ୍କୁ ସୁରକ୍ଷିତ ରଖିବା ପାଇଁ କିଛି ଦେଉଛୁ, ତାହେଲେ ଏଥିରେ କ୍ଷତି କ'ଣ? ଏଠି ଆମେ ସମସ୍ତେ ସ୍ମିତାକୁ କହିଥିଲୁ ଆଉ ସବୁକିଛି ସ୍ପଷ୍ଟ ଭାବରେ ବୁଝାଇଥିଲେ ଯେ ତାକୁ ତା ଶାଶୁଘରେ ଲୋକଙ୍କ ସହିତ ସର୍ବୋତ୍ତମ ଆଚରଣ କରିବାକୁ ପଡ଼ିବ। ସ୍ମିତା ମଧ୍ୟ ସମସ୍ତଙ୍କ ସହିତ ସ୍ନେହ, ପ୍ରେମ, ଆଦର ଏବଂ ସମ୍ମାନ ସହିତ ବ୍ୟବହାର କରୁଥିଲା ଏବଂ ଏହାର ପରିଣାମ ହେଲା ଯେ କିଛି ଦିନ ପରେ ତାଙ୍କ ଶାଶୁ ତାଙ୍କ ଭୁଲ ବୁଝିପାରିଲେ ଆଉ ଅନୁତାପ କଲେ ଏବଂ ଦିନେ ସେ ସ୍ମିତାକୁ ଆଲିଙ୍ଗନ କଲେ ଏବଂ ତାଙ୍କ ଭୁଲ ପାଇଁ କ୍ଷମା ମାଗିଲେ ଏବଂ ସ୍ମିତା ମଧ୍ୟ ସବୁକିଛି ଭୁଲିଗଲେ ଏବଂ ତାଙ୍କୁ ଆଲିଙ୍ଗନ କଲେ। ବର୍ତ୍ତମାନ ଦୁହେଁ ପରସ୍ପରର ବିନା ରହିପାରନ୍ତି ନାହିଁ। ତେଣୁ ସାଙ୍ଗମାନେ, ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ସୁନ୍ଦର ନୂଆ ଷ୍ଟୋରିଟେ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।